ମୃତ ଶଯ୍ୟାରେ ମହାନଦୀ, ଧ୍ୱଂସମୁଖୀ କଟକ ସହର। ହ୍ରାସ ପାଉଛି ଭୂତଳ ଜଳସ୍ତର। ଶୁଖିଲା ମହାନଦୀକୁ ଶୁଖିଲା କାଠଯୋଡ଼ି। ନଦୀକୁ ନେଇ ବିଭିନ୍ନ ସମୟରେ ରାଜନୀତି, ମାତ୍ର ପରିଣାମ ଭୋଗୁଛନ୍ତି ଏବେ ସହରବାସୀ। ଛତିଶଗଡ଼ କାନ୍ଧରେ ବନ୍ଧୁକ, ହେଲେ ଅସଲ ନିଶାନା ବାଲି ଚାଲାଣ। ପାଣି ପାଇଁ ଲୋକେ ଆଉଟୁ ପାଉଟୁ, ଆଉ ଅସହ୍ୟ ଗରମରେ ସହରବାସୀ ଡହଳ ବିକଳ। ସ୍ଥିତି ବର୍ତ୍ତମାନ ଏଭଳି ଯେ କଟକ ସହର ଏକ ପ୍ରକାର ଧ୍ୱଂସମୁଖୀ। ମହାନଦୀ, କାଠଯୋଡ଼ି ଓ କଟକ ଦୁର୍ଦ୍ଦଶା ମନୁଷ୍ୟକୃତ। ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ ହେଲେ ଆଖି ଖୋଲି ଗଭୀର ନିଦରେ ସ୍ଥାନୀୟ ପ୍ରଶାସନ। ବାଲି ଚାଲାଣକୁ ଗୁରୁତ୍ୱ, ହେଲେ ଜଳ ସଂରକ୍ଷଣ ପାଇଁ ଚିନ୍ତା ନାହିଁ। ବର୍ତ୍ତମାନ ସ୍ଥିତି ସଙ୍କଟାପନ୍ନ, ଆଗାମୀ ପିଢ଼ିଙ୍କ ପାଇଁ ମହାବିପଦ। ତେବେ ଆଗାମୀ ଦିନରେ ଆଇନ ଆଶ୍ରୟ ନିଆଯିବ ନିଶ୍ଚିନ୍ତ।
ମୁଁ ନିତାଇ ଚରଣ ନନ୍ଦ, ଏ ଦୁର୍ଭାଗ୍ୟ କଟକର ଗୋଟେ ପୁତ୍ର ଅଟେ।
କ'ଣ କହିବେ, ବର୍ତ୍ତମାନ 24 ବର୍ଷର ସରକାରଙ୍କର ଶାସନ ପତନ ହେଇଛି, ତାପରେ ବର୍ତ୍ତମାନ ସହର ତାପମାତ୍ରା, ଛତିଶଗଡ଼ ବ୍ୟାରେଜ, କାଠଯୋଡ଼ି ଆଉ ମହାନଦୀର ସ୍ଥିତି, ମ୍ୟୁନିସିପାଲିଟିର ପୋଖରୀ ପୁନରୁଦ୍ଧାର ଯୋଜନା କେତେ ଦୂର ସଫଳ ହେଇଛି? ସହରବାସୀ ବର୍ତ୍ତମାନ କେଉଁ ଭଳିଆ ଯନ୍ତ୍ରଣା ଭୋଗ କରୁଛନ୍ତି? କାହାକୁ ଦାୟୀ କରିବେ ଏଥିପାଇଁ ମୋଷ୍ଟ ପ୍ରୋବାବଲି?
ସର୍ବପ୍ରଥମେ କଟକର ଦୁର୍ଭାଗ୍ୟ ବିଷୟରେ ମୁଁ କହୁଛି। କଟକ ଏକ ପ୍ରକୃତି ସମ୍ପନ୍ନ ଜିଲ୍ଲା। ପ୍ରକୃତି ୟାକୁ ଭରପୁର ତାର ଯେଉଁ ବ୍ୟବସ୍ଥାକୁ ନେଇ ପ୍ରକୃତି ତାକୁ ବହୁତ ଦାନ କରିଛି। କିନ୍ତୁ ଏ ଯେଉଁ ମନୁଷ୍ୟ ବା ରାଜନେତା, ଏମାନଙ୍କର ଅମାନସିକତା ବ୍ୟବହାର କାରଣରୁ ଆଜି କଟକ ନିଷ୍ପେଷିତ ଏବଂ ଅବହେଳିତ ହୋଇକି ରହିଛି। କାରଣ ଏବେ ଜଳ ମୁନ୍ଦାଏ ମିଳୁନି କଟକ ସହରରେ। କାରଣ ତାର ବ୍ୟବସ୍ଥାର ଗନ୍ତାଘର ଥିଲା ଆମର ବିଗତ ଯେଉଁ ଆମର ଶାସକ ଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେ 24-25 ବର୍ଷ ୟାକୁ ଶାସନ କରିଛନ୍ତି, କିନ୍ତୁ କଟକର କୌଣସି ବ୍ୟବସ୍ଥାକୁ ସୁଚାରୁ ରୂପେ କରି କଟକିଆମାନଙ୍କୁ ଯେଉଁ ଉପକୃତ କରିବା କଥା, ଯେଉଁ ମୌଳିକ ସମସ୍ୟା ଅଛି, ଜଳ ସମସ୍ୟା, ଉତ୍ତାପ ସମସ୍ୟା ଏବଂ ବହୁତ ଗୁଡ଼ିଏ ସମସ୍ୟା ଅଛି, ଏ ଦୁଇ ଗୋଟି ଯେଉଁଗୁଡ଼ା ନିହାତି ଦରକାର, ଲୋକମାନଙ୍କର ବ୍ୟବହାରରେ ଲାଗେ, ୟାକୁ ସେ ସୁଚାରୁ ରୂପେ କରିନାହାନ୍ତି।
କଟକ ସହରର ପ୍ରାଣବାୟୁ ଥିଲା ମହାନଦୀ ଓ କାଠଯୋଡ଼ି, ଯାହା ବର୍ତ୍ତମାନ ଶେଷ ନିଶ୍ୱାସ ମାରୁଛି ନିଜର ମୃତ୍ୟୁ ଶଯ୍ୟାରେ। ଏ ହେଉଛି ବର୍ତ୍ତମାନ କଟକ ସହରର ସ୍ଥିତି। ପରିସ୍ଥିତି ଏତେ ସଙ୍ଗୀନ ଯେ ଭୂତଳ ଜଳସ୍ତର ଦିନକୁ ଦିନ ହ୍ରାସ ହେବା ସହ ହଜାର ବର୍ଷର ଐତିହାସିକ ସହରରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 24 ବର୍ଷ ଶାସନରେ ଲୋକେ ପାଣି ପାଇଁ ହାହାକାର, ଅନ୍ୟପଟେ ନୂଆ ବିଜେପି ସରକାରଙ୍କ କାର୍ଯ୍ୟକୁ ନେଇ ଉଠିଲାଣି ପ୍ରଶ୍ନ।
ପ୍ରକାଶ ଅଗ୍ରୱାଲ। ଦେଖନ୍ତୁ, ବିଗତ 3 ବର୍ଷ ଉପରେ ହେଲାଣି ଆମେ ମ୍ୟାଟରଟାକୁ ରେଜ୍ କରି ଆସିଛୁ କି କଟକ ସହର ତାପମାନ ମ୍ୟାନ୍ ମେଡ୍ କ୍ରିଏଟେଡ୍ ଅଛି। ନେଚର କିଛି ପରସେଣ୍ଟେଜ ତ maximum percent man made created, ଆଉ that too be by the authority of the CMC। ଯଦି CMC ତା ନିଜ ଦାୟିତ୍ୱ ଭଲକି ନେବ, ତାହେଲେ ନିଶ୍ଚିତ ଭାବରେ କଟକରେ ଯେଉଁ ଭଳିଆ ଗରମ ହେଉଛି, ଗରମରେ ଆମେ ହ୍ରାସ ପାଇପାରିବା। କାରଣ ଦେଖନ୍ତୁ, କଟକରେ ମହାନଦୀ, କାଠଯୋଡ଼ି ଶୁଖିଲା ହେଇକି ପଡ଼ିଛି, କଟକରେ ପୋଖରୀ ଶୁଖିଲା ହେଇକି ପଡ଼ିଛି। ଆ ଉପରେ ଆପଣ ଦେଖୁଥିବେ, କଣ୍ଟିନ୍ୟୁଅସ୍ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କଭରେଜ କରିକି ସିଏମସିକୁ ଅବଗତ କରୁଛନ୍ତି। और ଆ ଭିତରେ କମିଶନର ହଉ, ମେୟର ହଉ, କଲେକ୍ଟର ହଉ, ସବୁ ଅବଗତ ଅଛନ୍ତି। ତ ଗୋଟେ ଜିଲ୍ଲାରେ ଏମାନେ ହେଉଛନ୍ତି ପ୍ରମୁଖ, ଗୋଟେ ସିଟି ଏମାନେ ହେଉଛନ୍ତି ପ୍ରମୁଖ। ଯଦି ପ୍ରମୁଖକୁ ଜଣା ହେଉଛି, ସେ ଆକ୍ସେପ୍ଟ କରୁଛନ୍ତି କି ହଁ, କଟକରେ ତାପମାନ କଣ୍ଟ୍ରୋଲ କରିହେବ, ପୋଖରୀ ପୁନରୁଦ୍ଧାର କରିହେବ, କାଠଯୋଡ଼ିରେ ପାଣି ରଖିହେବ, ତାପରେ ବି କୌଣସି ଆକ୍ସନ୍ ହେଉନାହିଁ। ଯଦି ଅଧିକ ପ୍ରେସର କରାହେଉଛି, ଟିକେ ଖାଲି ଦେଖେଇବା ପାଇଁ ଛୋକ ମାରିଲା ଭଳିଆ କିଛି କରିଦେଉଛନ୍ତି, ପୁଣି ଚୁପ୍ ହେଇକି ବସିଯାଉଛନ୍ତି।
24 ବର୍ଷ ସରକାରୀ ବାଲି ମାଫିଆଙ୍କ ସହ ପ୍ରିୟାପ୍ରୀତି, ଯାହାର ପରିଣାମ ଆଜି ମୃତ୍ୟୁ ଶଯ୍ୟାରେ ମହାନଦୀ ଓ ଧ୍ୱଂସମୁଖୀ କଟକ ସହର। କଟକବାସୀଙ୍କ ପାଇଁ ପ୍ରଶାସନର ଦରଦ କୁଆଡ଼େ ଗଲା ବୋଲି ପ୍ରଶ୍ନ। ବର୍ତ୍ତମାନ କଟକିଆଙ୍କ ଟାର୍ଗେଟରେ ଡବଲ ଇଞ୍ଜିନ୍ ସରକାର। ତେବେ ଡବଲ ଇଞ୍ଜିନ୍ ସରକାର କଟକ ପାଇଁ କେତେ ଚିନ୍ତିତ, ସେ କଥା ସମୟ ହିଁ କହିବ। ମାତ୍ର ତାପମାତ୍ରା ନିୟନ୍ତ୍ରଣ ପାଇଁ ସିଏମ୍ସିର ତତ୍ପରତା, ମୋ ପୋଖରୀ ଯୋଜନା କେତେ କାମରେ ଲାଗିଛି, ତାର ଖୁଲାସା ମଧ୍ୟ ଖୁବ୍ ଶୀଘ୍ର କରାଯିବ।
ମୋ ନାଁ ସତ୍ୟ ରାୟ, ଜଣେ ସାମ୍ବାଦିକ ଏବଂ ସାମାଜିକ କର୍ମକର୍ତ୍ତା ଭାବେ କାର୍ଯ୍ୟ କରୁଛି।
କ'ଣ କହିବେ ସାର୍, 24 ବର୍ଷର ସରକାର, ମହାନଦୀ କାଠଯୋଡ଼ିର ସ୍ଥିତି, ତାକୁ ନେଇକି ବର୍ତ୍ତମାନ କଟକ ସହରର ତାପମାତ୍ରା?
ଦେଖନ୍ତୁ, ବର୍ତ୍ତମାନ ତାପମାତ୍ରା ବଢ଼ିବାରେ ଲାଗିଛି। ଏଇଟା ମେ ମାସ ଶେଷ ହେବା ଉପରେ, ଜୁନ୍ ପୁଣି ଅଛି, ତାପରେ ମୌସୁମୀ ଆସିବ। ମୌସୁମୀ ବିଳମ୍ବରେ ଆସିବ କି ଶୀଘ୍ର ଆସିବ, ଚାଲିଛି, ତର୍ଜମା ଚାଲିଛି। ତା ସତ୍ତ୍ୱେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରଚଣ୍ଡ ଗରମ ଅନୁଭୂତ ହେଉଛି, ତା'ର ମୁଖ୍ୟ କାରଣ ଆପଣ ଜାଣିଥିବେ ସବୁ, ଜଳବାୟୁର ପରିବର୍ତ୍ତନ ସହିତ। ବିଶେଷ କରି କଟକ ସହର କଥା ଯଦି ପଚାରିବେ, କଟକ ସହର ବା କଟକ ଜିଲ୍ଲା କଥା ଯଦି ପଚାରିବେ, ଦୁଃଖର ସହିତ କହିବାକୁ ପଡ଼ୁଛି, ଯେତେବେଳେ ମୁଁ ସେ ଯିବା ବାଟରେ କାଠଯୋଡ଼ି ମହାନଦୀ ଦେଖିଦିଏ ବାଲୁକା ଶଯ୍ୟାକୁ, ପୁରା ବାଲି, ପାଣି ମୋଟେ ନାହିଁ। କାଠଯୋଡ଼ି ତ ପୁରା ବର୍ଷେ ହେଲା ପୁରା ଜଳଶୂନ୍ୟ ହୋଇପଡ଼ିଛି ଏବଂ ମହାନଦୀ ଅବସ୍ଥା ସେଇଭଳି। କାଠଯୋଡ଼ିର ଅବସ୍ଥା, କାଠଯୋଡ଼ି ଉପରେ ତାର ଯେଉଁ କୂଳରେ ଯେଉଁ ବସବାସ କରୁଥିଲେ ଲୋକମାନେ, କାଠଯୋଡ଼ି ଉପରେ ନିର୍ଭର କରୁଥିଲେ, ସେଠି ଗାଧୋଉଥିଲେ, ସେଠି ନିତ୍ୟକର୍ମ କରୁଥିଲେ, ସବୁ କାର୍ଯ୍ୟ ସେଠି କରୁଥିଲେ, କିନ୍ତୁ ପାଣି ନାହିଁ।
କଟକରୁ ଦିଲ୍ଲୀପ ପତିଙ୍କ ରିପୋର୍ଟ, ହର୍ଷିକା ମିଡିଆ।